27 ତାରିଖ ଦିନ ଜ୍ୱର ଆସିଲା। ତାପରେ 28 ତାରିଖ ଦିନ ଆମେ ଯାଇ ଟେଷ୍ଟ କଲୁ, ତ ରିପୋର୍ଟ ଆସିଲା ସୋମବାର ଦିନ। ବିଏମ୍ସି କନଫର୍ମ କଲା ଯେ କରୋନା ପଜିଟିଭ୍ ବୋଲି। ମୁଁ ଆସିକିନା ସେଇଦିନ ବମ୍ବେରୁ ପହଞ୍ଚିଲି। ସେଇଦିନ ରାତିରେ ବାପାଙ୍କ ପଲ୍ସ ଚେକ୍ କଲାବେଳକୁ 88, 89 ହେଇଯାଇଥିଲା। ତ ଇମିଡ଼ିଏଟଲି ଆମେ ଚାରିଆଡ଼ୁ କଥାବାର୍ତ୍ତା ହେଇ ବିଏମ୍ସିର ସପୋର୍ଟରେ ପ୍ଲସ୍ ଆଉ କିଛିଟା ତାଙ୍କର ଷ୍ଟୁଡେଣ୍ଟସ୍ ଆଉ ସମସ୍ତଙ୍କ ସପୋର୍ଟରେ ଆମେ ଯାଇକିନା ଆଡ଼ମିଟ୍ କଲୁ ତାଙ୍କୁ ସାମ୍ର କୋଭିଡ଼ ୱାର୍ଡ଼ରେ। ତାପରେ ବି ବାପା 3 ଦିନ ଆକ୍ଚୁଆଲି ଭଲ ଥିଲେ, ମାନେ ଖାଇବା ପିଇବା ସବୁ ଠିକ୍ ଥିଲା। ହଠାତ୍ ତ ଡିଟେରିଓରେଟ୍ କରିବା ଆରମ୍ଭ କଲେ। I think ତାଙ୍କର ସେଠି ଯେଉଁ ଏକଲା ରହିଗଲେ, ତାଙ୍କ ଉପରେ ବହୁତ ସେଇଟା ବହୁତ ହି ମାନେ ବ୍ୟାଡ୍ ଏଫେକ୍ଟ ପକେଇଲା। ମାନେ ଏକଲା ଯେଉଁ ହେଇଗଲେ, ପ୍ଲସ୍ ଆଇସିୟୁରେ ରହିଲେ, ପ୍ରତ୍ୟେକ ଦିନ ସେ ଫୋନ୍ରେ କହୁଥାନ୍ତି ଏଠି ଗୋଟେ ଲୋକ ମରିଯାଇଛି, ସେଠି ଆଉ ଗୋଟେ ଲୋକ ମରିଗଲା। ତ ତାଙ୍କ ଉପରେ ସେଇଟା ସାଇକୋଲୋଜିକାଲି ବହୁତ ଖରାପ ଇମ୍ପାକ୍ଟ ପକେଇଲା। ତାପରେ ଲାଷ୍ଟ 4 ଡେଜ୍ ହେଲା ବାପା ଭେଣ୍ଟିଲେଟରରେ ଥିଲେ। ତାଙ୍କର ବିପି ବି ଷ୍ଟେବଲ୍ ରହିଲାନି ଆଉ ଅକ୍ସିଜେନ୍ ଲେଭେଲ୍ ବି କମିଗଲା। ଆଜି ମୋତେ ବିଏମ୍ସି ଫୋନ୍ କରିକିନା ଆରାଉଣ୍ଡ 2:50 ଆଡ଼କୁ କହିଲେ କାଲି କରାହେବ, କାହିଁକିନା ସାନ ଭଉଣୀଟି ଆସିବ କାଲି ସକାଳୁ 9:30 ବେଳେ। ତ 11ଟା ବେଳେ କାଲି ଆମେ କହିଛୁ ଆମେ ନେଇକିନା।